ବୁକୁ ଫଟା ଚିତ୍କାର, ଆଖିରୁ ଲୁହ ଶୁଖୁନି। ଆନ୍ଧ୍ରପ୍ରଦେଶର କୁର୍ନୁଲ ପଥର ଖାଦାନ ବିସ୍ଫୋରଣରେ ଆତ୍ମୀୟଙ୍କୁ ହରାଇଥିବା ପରିବାରରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ବିଟି ନୂଆଗାଁର 2 ଜଣ ପ୍ରାଣ ହରାଇଛନ୍ତି। ସେମାନେ ହେଲେ ଦୁର୍ୟ୍ୟୋଧନ ନାହକ ଓ ମନୋରଞ୍ଜନ ନାହକ। ସେହିପରି ଝାରେଡ଼ି ରାଧା ଗୋବିନ୍ଦପୁରର ଭୀମ ନାହକଙ୍କର ବି ମୃତ୍ୟୁ ହୋଇଛି। ପରିବାର ପୋଷଣ ପାଇଁ ଆନ୍ଧ୍ର ଯାଇଥିଲେ। ତେବେ ପଥର ଖାଦାନରେ ବିସ୍ଫୋରଣ ସବୁ ଆଶାକୁ ଭାଙ୍ଗି ଚୁରମାର କରିଦେଇଛି।
ତାର ସନ୍ଧାନ କିଛି ନାହିଁ। ବର୍ତ୍ତମାନକୁ ଆମେ କିଛି ନ୍ୟୁଜ୍ ତାର କିଛି ପାଇପାରୁନୁ। ଫୋନ୍ ଫାନ୍ ଯେତେବେଳେ କଲୁ, କଲା ପରେ ମଧ୍ୟ ସୁଇଚ୍ ଅଫ୍। ଯାହା ପାଖରେ ଫୋନ୍ ନମ୍ବର ଥିଲା ତାକୁ କଲା ପରେ ମଧ୍ୟ ସୁଇଚ୍ ଅଫ୍। ନା ପ୍ରଶାସନ କିମ୍ବା ଥାନା କି କୌଣସି ବି ସାହାଯ୍ୟ ଆମେ ପାଇପାରୁନୁ।
ଆମେ ତ ପ୍ରଶାସନକୁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସେ ଲାଶ ଆଣିବା ବ୍ୟବସ୍ଥା କେମିତି କରନ୍ତୁ। ତାର ତ ଆର୍ଥିକ ପରିସ୍ଥିତି ତାର ଭଲ ନାହିଁ। ସେ ଲାଶ ଆଣିବା ବ୍ୟବସ୍ଥା ସହିତ ତାର ଗୋଟେ 6 ମାସ ତଳେ ତାର ଭଉଣୀର ବାହାଘର ହେଇଛି। ସେ ପରିସ୍ଥିତି, ଆର୍ଥିକ ପରିସ୍ଥିତି ଖରାପ ଥିଲା। ଏବେ ଆଉ ଥରେ ତାର ପିଲାର ଗୋଟେ କିଡ଼ନୀ ଖରାପ ହେଇଯାଇଥିଲା, ବର୍ତ୍ତମାନ ସେ ମରିଯାଇଛି। ଦେଖନ୍ତୁ ଆପଣଙ୍କ ମାଧ୍ୟମରେ କ'ଣ ହେଇପାରୁଛି ସରକାରଙ୍କ ତରଫରୁ ସହାୟତା।
ସରକାର ସାହାଯ୍ୟ କରିବ। ଏଇ ପିଲାମାନେ, ଏଇଟା ପୁଅ ଆଉ ଗୋଟେ ଏଠି ଝିଅ। ଏ ଗେଣ୍ଡା କଇଁଚ ଜମିକି ବାଡ଼ି ପୋଷେ କିଛି ନାହିଁ। ମଲା ବୁଢ଼ୀ, ଭାଇ ଛୋଟା କେମ୍ପା, ଭଉଣୀ ଏନା ମେନି।
ପଥର କ୍ୱାରି ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲାର 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କୁର୍ନୁଲ ଯାଇଛି ଜିଲ୍ଲା ଶ୍ରମ ବିଭାଗର ଏକ ଟିମ୍। ମୃତଦେହକୁ ଓଡ଼ିଶା ଆଣିବା ସହ ସେମାନେ ଆହତଙ୍କ ଚିକିତ୍ସା ବାବଦରେ ପଚାରି ବୁଝିବେ। ଶ୍ରମମନ୍ତ୍ରୀ କହିଛନ୍ତି, ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ।
ମୃତକଙ୍କ ଭିତରୁ 2 ଜଣ ଆମର ଓଡ଼ିଶା ଗଞ୍ଜାମର ହୁମା ଏରିଆର ଅଛନ୍ତି ଏବଂ 4 ଜଣ ଆହତ ଅଛନ୍ତି। ଆହତମାନଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ମୃତକଙ୍କୁ ତାଙ୍କର ପରିବାରକୁ କେମିତି ହସ୍ତାନ୍ତର କରାଯିବ ଏବଂ ମୃତ୍ୟୁକାଳୀନ ସହାୟତା ଦିଆଯିବ, ଆମର ବିଭାଗ ସେ ଦିଗରେ ପଦକ୍ଷେପ ନେଉଛି।
ଆମର ଗ୍ରାମୀଣ ଶ୍ରମ ନିରୀକ୍ଷକ ଯାଇଛନ୍ତି ଏବଂ ସେମାନେ ବାବଦରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆମର ସରକାରଙ୍କ ତରଫରୁ ପଠାଯାଇଛି। ସେମାନଙ୍କ ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ, ଆମର ରେଡ଼କ୍ରସ୍ ତରଫରୁ ମଧ୍ୟ ସହାୟତା ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ୟବସ୍ଥା କରାଯିବ।